ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ଦହି ଚିକେନ୍। ଚିକେନରେ ଦହି ଟିକେ ବେଶୀ ପକା ହେଇକରି ଚିକେନ୍ ରନ୍ଧା ହେଇଥିସି, ହେଥିଲାଗି ତାର୍ ନାଁ ଦହି ଚିକେନ୍ ଏ। ଯେନ୍ମାନେ ବିଲକୁଲ ରାନ୍ଧି ନି ଜାନୁଥିବେ, ସେମାନଙ୍କୁ ଏ ଭିଡ଼ିଓଟା ଦେଖି ସାରିଲା ପରେ ଚିକେନ୍ ରାନ୍ଧବାଟା ଇଜି ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକେ ନୂଆ କରି ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓଟା ଆରମ୍ଭ କର୍ମା। ପହେଲା ଚିକେନକେ ମ୍ୟାରିନେଟ୍ କର୍ମା। ହାଫ୍ କେଜି ଚିକେନରେ ମୁଇଁ ଗୋଟେ ଗିନା ଦହି ନେଇଛେଁ। ରାଗ ଅନୁସାରେ କଞ୍ଚା ମିର୍ଚା ନେମା, ପୁଦିନା ପତର ଓ ଧନିଆ ପତର ନେମା, ଅଦା ଆଉ ଲେସୁନର ପେଷ୍ଟ 2 ଚାମଚ ନେମା, ସ୍ୱାଦ ଅନୁସାରେ ନୁନ୍ ନେମା, ମିର୍ଚା ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ନେମା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ନେମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଢାପି ଦେଇକରି ଫ୍ରିଜରେ ଅଧା ଘଣ୍ଟା ଲାଗି ରଖିଦେମା। ବହୁତ ଇଜି ରେସିପି ଏ, ଯେ ହଉ ରାନ୍ଧି ପାରବେ। ଫ୍ରିଜରେ ଅଧା ଘଣ୍ଟା ରଖିଦେଲେ କାଣା କି ମସଲାଟା ଚିକେନରେ ବଢ଼ିଆ ସେ ଭେଦିଯିବା। ସେତ୍କି ଭିତରେ ଆମେ କଢ଼େଇ ଗରମ କର୍ମା, ତେଲ ପକାମା। ତେଲ ବଢ଼ିଆ ସେ ଗରମ ହେଇଗଲେ ପିଆଜ ଭାଜମା। ପିଆଜକେ ହାଲକା ବ୍ରାଉନ୍ କଲର୍ ହେବାର ତକ ଭାଜମା। ପିଆଜର କଲର୍ ଦେଖୁନ୍, ହାଲକା ଚେଞ୍ଜ ହେଇ ଆସଲାନ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିଲା ଚିକେନକେ ପକାମା। ଗ୍ୟାସର ଫ୍ଲେମ୍କେ ହାଇ ରଖିଥିମା। ଏବେ ଆମେ ଚିକେନକେ କଭର ନେ କରୁ। ଚିକେନରୁ ପାଣି ଅଂଶ କେନ୍ତା ବାହାରୁଛେ ଦେଖୁନ୍। ଚିକେନର ପାଣି ଅଂଶ ଶୁଖବାର ତକ ଆମେ କଭର ନେ କରୁ, ମଝି ମଝି ଘାଣ୍ଟୁଥିମା। ପାଣି ଅଂଶ ଶୁଖବାର ଲାଗି ବେଶୀ ଟାଇମ୍ ନା ଲାଗେ। 10 ମିନିଟ୍ ପରେ ଦେଖୁନ୍, ଚିକେନର ପାଣି ଅଂଶ ପୁରା ଶୁଖି ଯାଇଛେ। କଭର କରିଦେମା, ଗ୍ୟାସର ଫ୍ଲେମ୍ ସିମ୍ରେ ରଖିଦେମା। କିଛି ସମୟ ପରେ ଦେଖୁନ୍, ଚିକେନଟା ବଢ଼ିଆ ସେ କଷି ହେଇଯାଇଛେ। ଅଧା ଗିନା ଗରମ ପାଏନ୍ ଦେମା। ବେଶୀ ଝୋଲ ନାଇଁ କରୁ, କମ୍ ପାଏନ୍ ଦେମା। ଲାଷ୍ଟକେ ଗରମ ମସଲା ଆଉ ଚିକେନ ମସଲା ପକାମା। ବଢ଼ିଆ ସେ ମିକ୍ସ କରିଦେମା। ଗ୍ୟାସର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା, ଟିକେ ସମୟ ଲାଗି ଢାପିଦେମା। 5 ମିନିଟ୍ ପରେ ଦେଖୁନ୍ ସାଙ୍ଗମାନେ, ଦହି ଚିକେନ ରେଡି ହେଇଯାଇଛେ। ବହୁତ ସୁନ୍ଦର ଦେଖାଯାଉଛେ, ଖାଇବାର ଲାଗି ତ ବହୁତ ଟେଷ୍ଟି ଆଉ ବନାବାରଟା ବହୁତ ଇଜି ଏ। ଲାଷ୍ଟକେ ଧନିଆ ପତର କାଟି କରି ପକେଇଦେମା। ଦହି ଚିକେନ ଗରମ ଗରମ ଭାତେ ରୁଟି ଥିନ୍ ବହୁତ ବଢ଼ିଆ ଲାଗ୍ବା ଖାଇବାର ଲାଗି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।